ଲେମ୍ବୁ ଓ କଞ୍ଚାଲଙ୍କା ମାଳ ଦ୍ୱାର ମୁହଁରେ ଟାଙ୍ଗିଲେ କ'ଣ ହୁଏ? ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସି ଗୋଟିଏ କାଗେଜି ଲେମ୍ବୁ ଓ 7ଟି କଞ୍ଚାଲଙ୍କା ଗୁନ୍ଥି ସେଥିରେ ସିନ୍ଦୁର ଓ କୁଙ୍କୁମ ଲଗାଇ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ। ତାପରେ ଘର ଦୁଆର ବନ୍ଧରେ ଝୁଲାଇ ଦେବେ। ଯେପରି ମାଳରେ ପବନ ବାଜି ଘର ଭିତରକୁ ଆସୁଥିବ। ଏପରି କଲେ ପରିବାରରୁ ଅଶାନ୍ତି ଦୂର ହୁଏ, ସର୍ବବିଧ ମଙ୍ଗଳ ହୁଏ, ବ୍ୟବସାୟ ବଢ଼େ, ଚାକିରିରେ ଉନ୍ନତି ହୁଏ, ବିପଦରୁ ରକ୍ଷା ମିଳେ, ବଢ଼ିବା ଝିଅର ବିଭାଘର ଶୀଘ୍ର ହୋଇଯାଏ। ଏହି କାର୍ଯ୍ୟ କରିବା ଦିନ କର୍ମକର୍ତ୍ତା ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କର୍ମର ଠିକ୍ 7 ଦିନ ଉକ୍ତ ମାଳକୁ ପାଣିରେ ପକାଇ ଦେବେ। ଏହି ମାଳକୁ ବିଧିବିଧାନରେ କ୍ରମାନ୍ୱୟରେ 7 ଥର ଯାଏ କଲେ ମନସ୍କାମନା ପୂର୍ଣ୍ଣ ହେବ। ଯାତ୍ରା ସମୟରେ କ'ଣ ଖାଇ ଗଲେ ଯାତ୍ରା ସଫଳ ହୁଏ? ରବିବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ସୋମବାର ଦିନ କୌଣସି ସ୍ଥାନକୁ ଯିବା ସମୟରେ ଦର୍ପଣରେ ମୁହଁ ଦେଖି ଯାତ୍ରା କଲେ ଯାତ୍ରା ସଫଳ ହୁଏ। ମଙ୍ଗଳବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ମିଠା ଖାଇ ଗଲେ ଯାତ୍ରା ସଫଳ ହୁଏ। ବୁଧବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନମଧୁରୀ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ଗୁରୁବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ 5ଟି ତୁଳସୀ ପତ୍ର ଖାଇ ଗଲେ ଯାତ୍ରା ସଫଳ ହୋଇଥାଏ। ଶୁକ୍ରବାର ଦିନ ଯାତ୍ରାର ଅନୁକୂଳ କଲାବେଳେ ଖସା ଲଡ଼ୁ ଖାଇ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳେ। ଶନିବାର ଦିନ ଯାତ୍ରାର ଅନୁକୂଳ ବେଳେ ଅଦା ଖଣ୍ଡେ ପାଟିରେ ପକାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। କେଉଁଦିନ କ୍ରୟ ବିକ୍ରୟ କଲେ କ'ଣ ହୁଏ? ସୋମବାର ଦିନ ଗୋରୁ ବିକ୍ରୟ କଲେ ଅମଙ୍ଗଳ ହୋଇଥାଏ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଦ୍ରବ୍ୟ, ଯାନ କ୍ରୟ ବିକ୍ରୟ କ୍ଷତିକାରକ। ବୁଧବାର ଦିନ କ୍ରୟ ବିକ୍ରୟ କଲେ ସର୍ବଶୁଭ ହୁଏ। ଗୁରୁବାର ଦିନ ଗୋରୁ ଓ ଧାନ ଚାଉଳ ବିକ୍ରୟ କଲେ ଲୋକ ଦରିଦ୍ର ହୁଏ, ଘରେ ଅଭାବ ଅନଟନ ଦେଖାଦିଏ। ଗୁରୁବାର ଦିନ ଲୁହା କିଣିବା ବା ବିକିବା କ୍ଷତିକାରକ। ଶୁକ୍ରବାର ଦିନ କ୍ରୟ ବିକ୍ରୟ ଶୁଭଦାୟକ। ଶନିବାର ଦିନ ଲୁହା କିଣା ବିକା କଲେ ବିଭିନ୍ନ ପ୍ରକାର କ୍ଷତି ହୁଏ, ଦାରିଦ୍ରତା ବଢ଼େ। ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ? ଭଗବାନଙ୍କୁ ପ୍ରାର୍ଥନା କଲେ ଅନ୍ତରାତ୍ମା ପବିତ୍ର ହୁଏ, ମନରେ ଶାନ୍ତି, ଭକ୍ତି, ଏକାଗ୍ରତା ବୃଦ୍ଧି ହୁଏ, ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ମୋକ୍ଷ ପ୍ରାପ୍ତି, କାର୍ଯ୍ୟସିଦ୍ଧି ଓ ଚରିତ୍ର ଶୁଦ୍ଧ ହୁଏ, ଜନ୍ମ ସାର୍ଥକ ହୁଏ। ଘର ଆଗରେ ତୁଳସୀ ଗଛ ଲଗାଇଲେ କ'ଣ ହୁଏ? ଗାଧୋଇ ସାରି ତୁଳସୀ ମୂଳରେ ପାଣି ଦେଲେ ଓ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଲଗାଇଲେ ପରିବାରର ସର୍ବବିଧ ମଙ୍ଗଳ ହୁଏ, ଗୃହରୁ ଅଶାନ୍ତି ଦୂର ହୁଏ। ମନରେ ପବିତ୍ରତା ଆସେ, ମନରେ ଚେତନା ଶକ୍ତି ବୃଦ୍ଧି ହୁଏ, ମହାମାରୀ ଆଦି ବିଭିନ୍ନ ରୋଗରୁ ତ୍ରାହି ମିଳେ। ଭକ୍ତ କ'ଣ ଦର୍ଶନ କଲେ କ'ଣ ହୁଏ? ମହାଦେବୀ ମହୋତ୍ସବ ଯାତ୍ରାକୁ ଭକ୍ତି ଓ ନିଷ୍ଠାର ସହିତ ଦର୍ଶନ କଲେ ଭକ୍ତର ବହୁ ଜନ୍ମର ପାପ କ୍ଷୟ ହୁଏ। ଦୋଳ ବେଦୀରେ ଦୋଳଗୋବିନ୍ଦ, ଚନ୍ଦନ ଯାତ୍ରାର ଚାପ ଉପରେ ମଧୁସୂଦନ ଓ ରଥ ଉପରେ ବାମନ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ସକଳ ପୁନର୍ଜନ୍ମ ହୋଇଥାଏ, ଭକ୍ତର ପୁନର୍ଜନ୍ମ ହୁଏ ନାହିଁ। ମୃତ୍ୟୁ ପରେ ବୈକୁଣ୍ଠକୁ ପ୍ରାପ୍ତି ହୁଏ। ଗାଧୋଇବା ଆଗରୁ ତେଲ ଲଗାଇଲେ କ'ଣ ହୁଏ? ଗାଧୋଇବା ପୂର୍ବରୁ ଶରୀରରେ ତେଲ ଲଗାଇଲେ ରକ୍ତ ଠିକ୍ ଭାବରେ ସଞ୍ଚାଳିତ ହୁଏ, ଚର୍ମ ନରମ ଓ ସତେଜ ରହେ, ହୃତ୍ପିଣ୍ଡ ଉପରେ ଚାପ କମିଯାଏ, ବୃକକ୍ ଏବଂ ଯକୃତ ଠିକ୍ ଭାବେ କାମ କରନ୍ତି, ଶରୀରରେ ଶକ୍ତି ବୃଦ୍ଧି ହୁଏ। ସୁସ୍ଥ ମଣିଷ ଦିନରେ ଶୋଇଲେ କ'ଣ ହୁଏ? ପାଚନ ଶକ୍ତି ଦୁର୍ବଳ ହୁଏ, ଅଶାନ୍ତି ବଢ଼େ, ଆୟୁଷ କ୍ଷୀଣ ହୁଏ ଏବଂ ସଦା ଦରିଦ୍ର ହୁଏ। ତେଣୁକରି ଆପଣମାନେ ଏହି ନୀତି ନିୟମକୁ ପାଳନ କଲେ ଆପଣମାନେ ଜୀବନରେ ବହୁତ ସୁଖ ଏବଂ ଶାନ୍ତିରେ ରହିପାରିବେ ଏବଂ ସକଳ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ ଏବଂ ଏହାଦ୍ୱାରା ଆପଣମାନେ ଆପଣଙ୍କ ଜୀବନଶୈଳୀରେ ସୁଖ, ଶାନ୍ତି ଏବଂ ଦରିଦ୍ରକୁ ଦୂରେଇ ଦେଇ ସୁସ୍ଥରେ ରହିପାରିବେ।